ନିର୍ମାଣାଧୀନ ଓଡ଼ିଆ ଫିଲ୍ମକୁ ନେଇ ବିବାଦ। ସ୍ମୃତି ତୁମେ ନାଁରେ ହେଉଥିବା ଏହି ଫିଲ୍ମଟି ପ୍ରସିଦ୍ଧ ଗାୟକ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ଜୀବନୀ ଉପରେ ଆଧାରିତ ବୋଲି କୁହାଯାଉଛି। ଫିଲ୍ମ ବିରୋଧରେ ଅକ୍ଷୟଙ୍କ ପତ୍ନୀ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଆଉ ଏହା ଉପରେ ରହିଛି ଆଜିର ଆଲୋଚନା ସ୍ମୃତି ତୁମେ। ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ପୁଅ ମିତ୍ରଭାନୁ ମହାନ୍ତି, ଫିଲ୍ମ ନିର୍ଦ୍ଦେଶକ ସୁଶାନ୍ତ ମଣି ଏବଂ ଆମ ସହିତ ମଧ୍ୟ ସାମିଲ ହୋଇଛନ୍ତି ଅକ୍ଷୟ ମହାନ୍ତି ଫାଉଣ୍ଡେସନର ସଭାପତି ବିଭୁ ଦାସ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ସ୍ମୃତି ତୁମେ ବର୍ତ୍ତମାନ ସମୟରେ କେବଳ ନାଁ ଶୁଣାଯାଇଛି, ଫିଲ୍ମ ବାବଦରେ କିଛି ଜଣା ନାହିଁ। ଏସବୁ ଭିତରେ ମାମଲା ଯାଇ ପହଞ୍ଚିଛି କୋର୍ଟରେ। କଣ ଆପଣ ଏଇ ଫିଲ୍ମ ବାବଦରେ ଜାଣିଛନ୍ତି ଯୋଉଟା ଆପଣଙ୍କ ମନରେ ଆଘାତ ଦେଇଛି, ଯାହାଫଳରେ ମାମଲା କୋର୍ଟରେ ଯାଇ ପହଞ୍ଚିଛି? ପୁରା ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ବିସ୍ତୃତ ଭାବେ ମୁଁ ପ୍ରଥମେ ଆଜ୍ଞା ପ୍ରସଙ୍ଗ ଉପରୁ ଯିବା ପୂର୍ବରୁ କିଛି ଅନ୍ତରଙ୍ଗ କଥା ମୁଁ କହିବାକୁ ଚାହେଁ। ଆଜି ଏଇଟା ଲାଇଭ୍ ଶୋ ହେଉଛି, ଆପଣ ଓଡ଼ିଶାବାସୀ ସମସ୍ତେ ଦେଖୁଛନ୍ତି। ଆଉ ଯେଉଁମାନେ ଓଡ଼ିଆ ବୋଲି ନିଜକୁ ଗର୍ବିତ ମନେ କରୁଛନ୍ତି, ମୁଁ ତାଙ୍କୁ ପ୍ରଣାମ, ଆଉ ବାକି ସମସ୍ତଙ୍କୁ ମୋର ଶୁଭକାମନା। ଆଜି ଗୋଟେ ଆମ ଦିନ, ଆମ ପାଇଁ ଗୋଟେ ଅସ୍ପିସିୟସ୍ ଡେ, କାହିଁକିନା ଆଜି ହେଉଛି ବଡ଼ ଓଷା। ଏଇ ଦିନରେ ଆମର ବାପା ଦେହତ୍ୟାଗ କରିଥିଲେ, ତ ଆଜି ଶ୍ରାଦ୍ଧ। ତ ଏଇ ଅବସରରେ ମୋତେ ଆଜି କିଛି ଏଠି ଲାଇଭ୍ରେ ମନ ଖୋଲି କିଛି କହିବା ପାଇଁ ସୁଯୋଗ ମିଳିଛି, ସେଥିପାଇଁ ମୁଁ ଓଟିଭିକୁ ବହୁତ ଧନ୍ୟବାଦ ଜଣାଉଛି।
ପ୍ରସଙ୍ଗ ଉପରକୁ ଆସିଯିବା।
ଆଜ୍ଞା।
ସିଧାସଳଖ ପ୍ରଶ୍ନ ଯାହା ମୁଁ ଆପଣଙ୍କୁ ରଖୁଥିଲି, କଣ ଏଇ ଫିଲ୍ମ ବାବଦରେ ଆପଣ ଜାଣିଛନ୍ତି ଯାହାଫଳରେ ମାମଲା କୋର୍ଟକୁ ଯାଇ ପହଞ୍ଚିଛି?
ମାମଲା କୋର୍ଟକୁ ଯିବାର ଇଏଟା ହେଉଛି ଯେ ଆମେ ସିଧାସଳଖ ମାମଲା, ଆଉ ଏଠି ଶହ ଶହ ଫିଲ୍ମ ହେଉଛି, ତ ଶହ ଶହ ଫିଲ୍ମ ଏଗେନଷ୍ଟରେ ତ ଆମେ କୋର୍ଟକୁ କେବେ ଯାଇନୁ। ତ ଯୋଉ ଜିନିଷଟାରେ ଆମର ଇଏଟା ରହିଛି, ଆମର କମ୍ପ୍ଲେନଟା ରହିଛି, ସେଟା ଯେତେବେଳେ ସେ ନିର୍ଦ୍ଦେଶକ ସୁଶାନ୍ତ ମଣି ଆନାଉନ୍ସ କଲେ, ଆନାଉନ୍ସ ମାନେ ସେଟା ଫର୍ମାଲି ପେପରରେ ବାହାରିଲା। ଫର୍ମାଲି ପେପରରେ ଯେତେବେଳେ ବାହାରିଲା ସେତେବେଳକୁ ଆମେ ଜାଣିଲୁ, ସେ ସେତେବେଳକୁ ଆମକୁ କିଛି କଣ୍ଟାକ୍ଟ ବି କଲେନି ଯେ, କିନ୍ତୁ ସେଟା ହେଉଛି ଅକ୍ଷୟ ମହାନ୍ତିଙ୍କ ଜୀବନୀ ଉପରେ ଆଧାରିତ ଚଳଚ୍ଚିତ୍ର, ଆଉ ଅମୁକ ହିରୋଇନ ମାନେ ମନା କଲେ, ତାଙ୍କର କୌଣସି ସ୍ୱତନ୍ତ୍ରତା ନାହିଁ ହିରୋଇନ ମାନଙ୍କର ସେଥିରେ, ସେଥିପାଇଁ ଓଡ଼ିଶା ହିରୋଇନ ଇଏ କରୁନାହାନ୍ତି। ଏଥିରେ ସେମାନେ ବ୍ୟାଖ୍ୟା ବି କରିଛନ୍ତି ବିସ୍ତୃତ ଭାବରେ କି ଅକ୍ଷୟ ମହାନ୍ତିଙ୍କର 4 ଜଣ ପ୍ରେମିକା ଥିଲେ। ସୋ ଆମେ ଜାଣିବାକୁ ଚାହିଁଲୁ ଯେ ଯଦି ଅକ୍ଷୟ ମହାନ୍ତିଙ୍କର ଉପରେ କୌଣସି ଚଳଚ୍ଚିତ୍ର ହେଉଛି, ଅକ୍ଷୟ ମହାନ୍ତିଙ୍କ ଫଟୋ ବାହାରୁଛି, ଅକ୍ଷୟ ମହାନ୍ତିଙ୍କ ଉପରେ ଚଳଚ୍ଚିତ୍ର ହେଉଛି, ତାହେଲେ ଆମେ ଆମ ମା ଜାଣିବାକୁ ଚାହିଁବ ଯେ କି ଆପଣଙ୍କର legal heir and copyright holder of all the works of Akshay Mohanty, say it music, say it lyrics, say it stories, say it film produced by Mr. Akshay Mohanty, Malajana. ହଁ, ତ ସବୁ ଜିନିଷର ସେ କପିରାଇଟ୍ ହୋଲ୍ଡର, ତ ତାଙ୍କ ବିନା ଅନୁମତିରେ ସେ କେମିତି ଏଇ ଜିନିଷଟାକୁ ଇଏ କଲେ?
ବର୍ତ୍ତମାନ ସମୟରେ ଯେତେ ଜିନିଷ ଆପଣ ଜାଣିଛନ୍ତି କେବଳ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଉପରେ ହିଁ ସବୁକିଛି ଆପଣଙ୍କ ମନରେ ଡାଉଟ୍ ରହିଛି। ତା ଛଡା ଫିଲ୍ମର ଷ୍ଟୋରି ବାବଦରେ, କାହାଣୀ ବାବଦରେ କିଛି ବି ଆପଣଙ୍କ ପାଖରେ ଖବର ନାହିଁ।
ନାଇଁ।
ଆପଣ କେବେ ସୁଶାନ୍ତ ମଣିଙ୍କ ସହିତ ଯୋଗାଯୋଗ କରିଥିଲେ କି ଏଇ ଫିଲ୍ମ ବାବଦରେ, ଯେ ଏଭଳି ଗୋଟିଏ ଫିଲ୍ମ ଆପଣ ନିର୍ମାଣ କରୁଛନ୍ତି କି?
ନାଇଁ, ଯେତେବେଳେ ସେ ପ୍ରଥମେ ଏଇ ଜିନିଷଟା ଆନାଉନ୍ସମେଣ୍ଟ ହେଲା, ଆନାଉନ୍ସମେଣ୍ଟ କଲା ପରେ 2-3ଟି ପେପରରେ ସେ ଆନାଉନ୍ସମେଣ୍ଟ କଲେ, ସିଦ୍ଧାନ୍ତ ମହାପାତ୍ର କରୁଛନ୍ତି ଏଥିରେ ସରି ମୁଖ୍ୟ ଚରିତ୍ର। ସେ ସବୁ ଭିତରେ ତାଙ୍କର ଚାଲିଥାଏ ଯେ ବମ୍ବେରୁ ହିରୋଇନ ଆଣିବେ, ଅମୁକ ଆଣିବେ, ସମୁକ ଆଣିବେ। ତ ସେଇ ଟାଇମରେ ଆମର ସେଇ ବୋଧହୁଏ ଏଇ ଅକ୍ଟୋବର ନଭେମ୍ବର ସମୟ ଥିଲା। ତ ସେଇ ସମୟରେ ଆମେ ଆମର ଯୋଉ ଜୟନ୍ତୀ ପାଳନ ସମୟରେ, ତ ସେଇ ଟାଇମରେ ଆମେ ଘରେ ଗୋଟେ ପ୍ରେସ୍ କନଫରେନ୍ସ ଆମେ ଡାକିଥିଲୁ, ସବୁ ମିଡିଆକୁ ଆମେ ଡାକିଥିଲୁ, ସମସ୍ତେ ଆସିଥିଲେ। ଆମେ ସେଠି କହିଥିଲୁ ଯେ ଆଜ୍ଞା ଅକ୍ଷୟ ମହାନ୍ତିଙ୍କ ନାଁରେ ଗାଁ ଗଣ୍ଡାରେ ଲୋକ ସ୍ମୃତି ସଂସଦ କରୁଛନ୍ତି, ଇଏ କରୁଛନ୍ତି, ଆମର କୌଣସି ଅବଜେକ୍ସନ ନାହିଁ, କୌଣସି ରକମର ଅବଜେକ୍ସନ ନାହିଁ। ଆପଣ ଏଠି ଲୋକମାନେ ମାନେ କ'ଣ କହିବି ଆପଣଙ୍କୁ, ଯେ ହୋମଗାର୍ଡ ତା ଦରମା କେତେ, ସେ ଗୋଟେ ହୋମଗାର୍ଡ ମଧ୍ୟ 50ଟି ଲୋକକୁ ଯୋଗାଡ଼ କରିକି ଗୋଟିଏ ସ୍ମୃତି ସଂସଦ କରିକି ତାର ଜନ୍ମ, ବାପାଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି।
ଆପଣ ତାଙ୍କ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର ପୁଅ, ଆପଣ ଚାହାନ୍ତିନି କି ଅକ୍ଷୟ ମହାନ୍ତିଙ୍କର ପ୍ରଚାର ପ୍ରସାର ହଉ, ଅକ୍ଷୟ ମହାନ୍ତିଙ୍କୁ ପ୍ରତ୍ୟେକ ଓଡ଼ିଶାବାସୀ ଜାଣନ୍ତୁ, ଓଡ଼ିଶା ବାହାରେ ଲୋକ ଜାଣନ୍ତୁ, ଆପଣ ଏହା ଚାହାନ୍ତି ନା ନାହିଁ?
ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହୁଛି।
ଆଜ୍ଞା।
ସଜୀବତୀ ଗୁଣ ଯସ୍ୟ ଯସ୍ୟ ଧର୍ମ ସଜୀବତୀ ଗୁଣଧର୍ମ ବିହୀନସ୍ୟ ଜୀବିତଂ ନିଷ୍ପ୍ରୟୋଜନମ। ଏଇ ଗୋଟେ ସଂସ୍କୃତର ଅର୍ଥଟା ହେଉଛି ଯେ ଯିଏ ଗୁଣ ଓ ଧର୍ମର ଅଧିକାରୀ। ମୁଁ ଆଜି ଏଇଟା ମୋ ଆଜି ଶ୍ରାଦ୍ଧ ଅବସରରେ ମୋର ଏଇ ଜିନିଷଟା ମୋର ମନେ ପଡ଼ିଲା। ଯେ ଯିଏ ଗୁଣ ଆଉ ଧର୍ମର ଅଧିକାରୀ, ସେ ତାକୁ ଲୋକ ଜୀବତୀ, ଏଇ ଅର୍ଥଟା ହେଉଛି ଯେ ସେ ଅମର ରହେ, ଲୋକଙ୍କ ମାନସ ପଟରେ ରହିଯାଏ। ଦେଖନ୍ତୁ, ଓଡ଼ିଶାର ଇଏଟା ଦେଖନ୍ତୁ, ଓଡ଼ିଶାକୁ 14 ବର୍ଷ ହେଲାଣି ବିଜୁ ଜନତା ଦଳ ଶାସନ କରୁଛି।
ଠିକ ଅଛି, ମୁଁ ଆସିବି ଭିତରେ ପରବର୍ତ୍ତୀ ଗୋଟେ ସମୟ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ମୁଁ ଏସବୁ ଭିତରେ ଆପଣଙ୍କ ପାଖକୁ ଆସିଯିବି, କିନ୍ତୁ ତା ପୂର୍ବରୁ ସୁଶାନ୍ତ ମଣିଙ୍କ ପାଖକୁ ଆସିବାକୁ ଚାହିଁବି।
ନାଇଁ,
ଆଲୋଚନା ଆଗକୁ ଯେତେବେଳେ ବଢେଇବି ମୁଁ ଆଗକୁ। ଶ୍ରୀଯୁକ୍ତ ସୁଶାନ୍ତ ମଣି, ଫିଲ୍ମଟି ଅକ୍ଷୟ ମହାନ୍ତିଙ୍କ ଜୀବନୀ ଉପରେ ଆଧାରିତ କି?
ଅକ୍ଷୟ ମହାନ୍ତିଙ୍କ ଜୀବନୀ ବା ତାଙ୍କର ଜୀବନର କୌଣସି ଗୋଟେ ଘଟଣା ଏଇ ଫିଲ୍ମରେ ନାହିଁ।
ତାହେଲେ ବିବାଦ କ'ଣ ପାଇଁ?
ବିବାଦର ଆକ୍ଚୁଆଲି ସୂତ୍ରଧର ହେଉଛି ମୋର ଗୋଟେ ମିଷ୍ଟେକ୍। ସେଟା ମିଷ୍ଟେକ୍ ବୋଲି ମୁଁ କହୁନି ଏଥିପାଇଁ, ଯେତେବେଳେ ମୋତେ ଆମେ ଫିଲ୍ମ ମେକର୍ସ ଯେତେବେଳେ ଯାହା ବି କରୁ, ସବୁ ମିଡ଼ିଆରୁ ଆମକୁ ସବୁବେଳେ କଲ୍ସ ଆସେ ଯେ ତୁମେ କ'ଣ ଚାଲିଛି, କ'ଣ ଚାଲିଛି। ୱାନ୍ସ ଅପନ୍ ଏ ଟାଇମ୍ ମୁଁ ଭାବିଲି, ଯଦି ସମସ୍ତେ କହିଲେ କପି ହେଉଛି, କପି ହେଉଛି, ମୁଁ କହିଲି ହଉ, କିଛି ଗୋଟେ ନୂଆ କ'ଣ ଭାବିବା ବୋଲି। ମୁଁ ସେତେବେଳେ ଭାବିଲି ବାୟୋପିକ୍ କରିବି ବୋଲି। ଆଉ ମୁଁ ଫାର୍ଷ୍ଟ ଡିସାଇଡ୍ କଲି, ଯଦି ଓଡ଼ିଶାରେ ଯଦି ବାୟୋପିକ୍ କରାଯାଏ, ତେବେ ପ୍ରଥମ ମୋତେ ଲାଗିଲା ଯେ ମୁଁ ଅକ୍ଷୟ ମହାନ୍ତିଙ୍କ ଉପରେ କରିବା ଉଚିତ। ଆଉ ମୁଁ ତାପରେ ତାଙ୍କ ଉପରେ ବହୁତ ରିସର୍ଚ୍ଚ କଲି, ବହୁତ ତାଙ୍କର ଯିଏ ନିୟର ଆଣ୍ଡ ଡିୟର୍ସ ତାଙ୍କୁ ପଚାରିଲି, ସମସ୍ତେ ଜାଣିଛନ୍ତି। ତ ଯେତେବେଳେ ମୁଁ ଏଇ କାମଟା କରୁଥିଲି, ସେତେବେଳେ ଯେତେବେଳେ ଯେଉଁ ବି ମିଡ଼ିଆ ମୋତେ ପଚାରିଛନ୍ତି ତମେ ଏବେ କ'ଣ କରୁଛ ବୋଲି, ଜେନେରାଲି ଏଇଟା ସମସ୍ତେ ସମସ୍ତଙ୍କୁ ପଚାରନ୍ତି। ମୁଁ କହିଲି ମୁଁ ରିସର୍ଚ୍ଚ କରୁଛି ଆଉ ପ୍ଲାନ୍ କରୁଛି ଗୋଟେ କରିବି ବୋଲି। ସେତେବେଳେ ମୋର କିଛି ଆଇଡ଼ିଆ ନଥିଲା, ମାନେ ମୁଁ ଫାଇନାଲି କିଏ ହେବ, କିଏ ପ୍ରଡ୍ୟୁସ୍ କରିବେ, କିଛି ଆଇଡ଼ିଆ ନଥିଲା। ତ ୱାନ୍ସ ମୁଁ ଯେତେବେଳେ ସ୍କ୍ରିପ୍ଟ ଫାଇନାଲ୍ କଲି, ମୁଁ ଏବେ ମାର୍କେଟରେ ବହୁତ କମର୍ସିଆଲ ଫିଲ୍ମସ୍ ବି କରୁଛି, ତ ଅଲ୍ଟିମେଟଲି ଯେଉଁ ବି ପ୍ରଡ୍ୟୁସର ଯିଏ ବି ଫିଲ୍ମ କରିବେ, ତ ତାଙ୍କୁ ତାଙ୍କର ମାନେ ବିଜନେସ୍ ୱାଇଜ୍ ଏଇଟା ବହୁତ ଭାଇବଲ୍ ହେବା ଦରକାର। ତ ଯେଉଁ ମୁଁ ପଢ଼ିଲି ସେଥିରେ ଯେଉଁ ଦୁଇଟା ମେଜର ବହି, ଯେଉଁ ଦୁଇଟା ଆର୍ଯ୍ୟ ଦାସର ଆତ୍ମଲିପି, ଆର୍ଯ୍ୟ ଦାସର ଶେଷ ଲିପି, ସେଥିରେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଉପରେ ବହୁତ କିଛି ଅଛି। ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଅଛି, ବଟ୍ ସେଟା ଏତେ ହାର୍ଡକୋର୍ ଯେ ଆମେ ଗୋଟେ କମର୍ସିଆଲ ପିକ୍ଚରରେ ତାକୁ ଆମେ କମ୍ପୋଜ କରିକି ଷ୍ଟୋରିରେ ଦେଖେଇବା 100 ଟଙ୍କା ଦେଇକି 2.5 ଘଣ୍ଟା ଦେଇକି, ଜେନେରାଲ ଅଡ଼ିଏନ୍ସ ଯେଉଁମାନେ ମ୍ୟୁଜିକ୍ ଲଭର ନୁହନ୍ତି ତାଙ୍କୁ ସେଇଟା ଭଲ ଲାଗିବନି, ମୁଁ ପରେ ଫିଲ୍ କଲି। ବଟ୍ ମୁଁ ଯାହା ଅକ୍ଷୟ ମହାନ୍ତିଙ୍କ ଗୀତ ଶୁଣିକି ଯାହା ଇମାଜିନ୍ କରିଥିଲି, ଯୋଉ ଯୋଉ କାହାଣୀ ତାଙ୍କ ଗୀତ ଭିତରେ ବହୁତ କାହାଣୀ, ସବୁ ଗୀତ ଗୋଟେ ଗୋଟେ କାହାଣୀ, ତ ମୁଁ ଗୋଟେ ଯୋଉ କାହାଣୀ ଫର୍ମ କରିଥିଲି, ମୁଁ ସେ କାହାଣୀ ତାଙ୍କର ଜୀବନୀ ଭିତରେ ସେ ଡାଇରେକ୍ଟଲି କୋଉଠି ବି ଲେଖିନାହାନ୍ତି। ତ ମୁଁ ଫାଇନାଲି ଗୋଟେ ଯୋଉ ଡ୍ରାଫ୍ଟ କରିଥିଲି, ଷ୍ଟୋରି ଲାଇନ୍ କରିଥିଲି, ମୁଁ ସେଇ ଷ୍ଟୋରି ଲାଇନ୍ରେ ଆଗେଇଲି, ଯୋଉଥିରେ ତାଙ୍କ ଜୀବନୀ ସହିତ କୌଣସି ଗୋଟେ ସିକ୍ୱେନ୍ସ ବା ଗୋଟେ ସାମଞ୍ଜସ୍ୟ ରହିଲାନି।
ଫାଇନାଲ ସ୍କ୍ରିପ୍ଟରେ?
ଫାଇନାଲ ସ୍କ୍ରିପ୍ଟ କଥା ମୁଁ କହୁଛି। ରହିଲାନି। ମୁଁ ଖାଲି ଆପଣଙ୍କୁ ତିନିଟା ଉଦାହରଣ ଦେବି। ମୋ ଫିଲ୍ମରେ ଅକ୍ଷୟ ମହାନ୍ତିଙ୍କର ବାପା ଜଣେ ଫ୍ଲୁଟିଷ୍ଟ, ଅରିଜିନାଲି ସେ ଫ୍ଲୁଟିଷ୍ଟ ନଥିଲେ। ମୋ ଫିଲ୍ମରେ ତାଙ୍କ ମା ଜଣେ ସ୍କୁଲ ଟିଚର, ଅରିଜିନାଲି ସେୟା ନଥିଲେ। ମୋ ଫିଲ୍ମରେ ଅକ୍ଷୟ ମହାନ୍ତି ଦି ଭାଇ, କିନ୍ତୁ ଅରିଜିନାଲି ସେୟା ନୁହେଁ। ଏଇ ତିନିଟା ବେସିକ୍ ଫ୍ୟାକ୍ଟସ୍ ମୁଁ କହିଲି। ସେମିତି ଆପଣ ଯଦି ଦେଖିବେ ତେବେ ଇଚ୍ ଆଣ୍ଡ ଏଭ୍ରି କୌଣସି ଗୋଟେ ସିକ୍ୱେନ୍ସ, କୌଣସି ଗୋଟେ କୌଣସି ଜିନିଷ ନାହିଁ, ବଟ୍ କ'ଣଟା ଅଛି ମୁଁ କହୁଛି। ମୋର ପ୍ରୋଟାଗନିଷ୍ଟ ଜଣେ ଭଲ ମ୍ୟୁଜିକ୍ ଡିରେକ୍ଟର, ଜଣେ ସିଙ୍ଗର। ଆଉ ଯେହେତୁ ସିଦ୍ଧାନ୍ତ ମହାପାତ୍ରଙ୍କୁ ମୁଁ ଆପ୍ରୋଚ୍ କଲି ଆଉ ସିଏ ରାଜି ହେଲେ, ତ ଆମେ ଯେତେବେଳେ ବି ଯେକୌଣସି ବି ଫିଲ୍ମ କରୁ, ଯେକୌଣସି ଗୋଟେ କ୍ୟାରେକ୍ଟର କଲାବେଳକୁ ଗୋଟେ ରୋଲ୍ ମଡେଲ ଆଖି ଆଗରେ ଦେଖାଯାଏ। ତ ସିଦ୍ଧାନ୍ତ ମହାପାତ୍ର ସିଏ କହିଲେ ଏଟା ତ ନନ୍ ଅଦର ଦାନ୍ ଅକ୍ଷୟ ମହାନ୍ତି, ମୋତେ ତ ଆଉ କିଏ ଦେଖାଯାଉନାହାନ୍ତି। ସୋ ମୋତେ ତ ଯେତେବେଳେ ବି ପରଫର୍ମ କରି ମୋତେ ତାଙ୍କ କଥା ମନେ ପଡ଼ିବ, କାରଣ ଆମେ ପିରିୟଡ଼ ବି ଦେଖାଉଛୁ, ଆମେ ଆଜିକା ଡେଟ୍ର ଫିଲ୍ମ ନାହିଁ ସେଇଟା। ତ ସେଇଟା ମେ ବି ସାମଞ୍ଜସ୍ୟ, ମେ ବି ତାଙ୍କର ଲୁକ୍ସ, ତାଙ୍କର ଚାଲି ଅଛି। ଆଉ ମୁଁ ଭାବୁନି ଏଇଟା ଗୋଟେ କ୍ରାଇମ୍।
ଆପଣଙ୍କ ନଜରରେ ଶ୍ରୀଯୁକ୍ତ ସୁଶାନ୍ତ ମଣି, ଯେତେବେଳେ ବି ଗୋଟେ ବିବାଦ ଆସିଲା, ଯେତେବେଳେ ବି ତାଙ୍କ ପରିବାର ଲୋକେ ଫିଲ୍ କଲେ ଯେ ଅକ୍ଷୟ ମହାନ୍ତିଙ୍କ ଜୀବନୀ ଉପରେ ହୁଏତ ଏଇ ଫିଲ୍ମ ଆଧାରିତ ହୋଇପାରେ, ସେତେବେଳେ ଗୋଟେ ଆଲୋଚନା ହେବାର ଆବଶ୍ୟକତା ଥିଲା କି ଉଭୟ ପକ୍ଷଙ୍କ ଭିତରେ ଯେ ଏଇ ପ୍ରକୃତିରେ ଫାଇନାଲ ସ୍କ୍ରିପ୍ଟରେ କ'ଣ ଅଛି, ଲୋକଙ୍କୁ କେଉଁ ଭଳିଆ ଗୋଟେ ଚିତ୍ର ଦିଆଯାଉଛି, ଏଥିରେ କିଛି ଏଭଳି ଚରିତ୍ର ଅଛି କି ଯୋଉଟା କି ଅକ୍ଷୟ ମହାନ୍ତିଙ୍କର ଏବଂ ତାଙ୍କ ପରିବାର ସହିତ ସିଧାସଳଖ ସମ୍ପୃକ୍ତ ରହୁଛି? ଏ ବାବଦରେ ଗୋଟେ ଆଲୋଚନା ଆବଶ୍ୟକତା ଥିଲା କି?
ନିଶ୍ଚୟ ଥିଲା, ନିଶ୍ଚୟ ଥିଲା। ମୁଁ ଯେତେବେଳେ କରୁଥିଲି, ବାୟୋପିକ୍ କରିବି ବୋଲି ଭାବିଥିଲି, ସେତେବେଳେ ମୁଁ ଭାବିଥିଲି ଯେ ମୋର ଗୋଟେ କ'ଣ ଗୋଟେ ମ୍ୟାଟେରିଆଲ ତିଆରି ହେଲେ ତ ମୁଁ ନେଇକି ଦେଖେଇବି ଯେ ହଁ, ଏଇଟା ମୁଁ କରୁଛି। ମୁଁ କିଛି ନାହିଁ, ଏମିତି କଥାବାର୍ତ୍ତା କରିବାର କିଛି ମାନେ ନାହିଁ। ଯେତେବେଳେ ମୁଁ ଡିସାଇଡ୍ କଲି ମୁଁ କରୁନି, ସେତେବେଳେ ମୁଁ ଆଉ ଆଲୋଚନା କରିବା ଉଚିତ ମନେ କଲିନି। କିନ୍ତୁ ମୁଁ ଯେତେବେଳେ ଜାଣିଲି ଯେ ହଁ, ପରିବାର ବର୍ଗ ରିଆକ୍ଟ କଲେ, ତ ଦିନେ ମୁଁ କଟକରେ ସୁଟ୍ କରୁଥିଲି, ମିତ୍ର ହନୁମନ୍ତି ବସିଛନ୍ତି, ମୁଁ ତାଙ୍କ ଆଗରେ କହୁଛି, ମୁଁ ତାଙ୍କୁ ମେସେଜ କଲି, ମୁଁ କହିଲି ମୁଁ ଏଠି ସୁଟ୍ କରୁଛି, ଆପଣ ଆସନ୍ତୁ, ମୋ ପାଖରେ ପୁରା ସ୍କ୍ରିପ୍ଟ ଅଛି, ଆପଣ ପଢ଼ନ୍ତୁ, ଏନିଥିଙ୍ଗ ଆମେ ଡିସ୍କସ୍ କରିଦିଅନ୍ତୁ। ଆଉ ମୁଁ ପ୍ରକୃତରେ ମୁଁ କୌଣସି ସିକ୍ୱେନ୍ସ ଆପଣଙ୍କର ନେଇନି। ମୁଁ ଫୋନ୍ ମେସେଜ କରିଥିଲି, ବଟ୍ ସେ ରିଆକ୍ଟ କଲେନି। ହଁ, ମୋର ଏଇଆ କରିବାର ଥିଲା ଯେ ମୁଁ ତାଙ୍କ ଘରକୁ ଯିବାର ଥିଲା, ବଟ୍ ମୁଁ ସୁଟ୍ରେ ଏତେ ବ୍ୟସ୍ତ ଥିଲି ଯେ ମୁଁ ସେଇ ଟାଇମ୍ଟା ଦେଇପାରିନି।
ଶ୍ରୀଯୁକ୍ତ ମିତ୍ରଭାନୁ ମହାନ୍ତି, ଆବଶ୍ୟକତା ଥିଲା ସ୍କ୍ରିପ୍ଟ ଆପଣ ଦେଖିବାର ଏବଂ ଆପଣ ରେସ୍ପଣ୍ଡ କଲେ ନାହିଁ।
ନିଶ୍ଚୟ ଆମର ସ୍କ୍ରିପ୍ଟ ଦେଖିବା ଆମର ଆବଶ୍ୟକତା ଥିଲା, କାହିଁକି ନା ତା ପୂର୍ବରୁ ଆମେ ଆଡଭୋକେଟଙ୍କ ଦ୍ୱାରା ଓକିଲ ନୋଟିସ୍ ଦେଇଥିଲୁ, ଯୋଉଟାକି ମୋ ଲ୍ୟାପଟପ୍ରେ ବି ଅଛି, ଆପଣଙ୍କର ରେକର୍ଡିଂ ଅଛି। ତ ସେଇ ଟାଇମରେ ସେ କହିଥିଲେ ଯେ ଆମର ସେଥିରେ ଆପଣଙ୍କର ରେକର୍ଡେଡ୍ ମ୍ୟାଟର ଅଛି, ଆପଣଙ୍କର ଏଇ ଚ୍ୟାନେଲରେ ରେକର୍ଡେଡ୍ ମ୍ୟାଟର ଅଛି ଯେ ସେ କହିଥିଲେ ଆମ ପରିବାରର ଆମ ଅନୁମତି ନେବା ଦରକାର ନାହିଁ। ତ ଯେତେବେଳେ ସେ ଜିନିଷଟା କଲେ ଅନୁମତି ନେବା ଦରକାର ନାହିଁ, ତ ସେତେବେଳେ ସେ ସ୍କ୍ରିପ୍ଟ ଦେଖେଇବାକୁ, I am not the member of his unit, so why should I go to his place?
ଆପଣ ରେସ୍ପଣ୍ଡ କରିବାର ଆବଶ୍ୟକତା ଥିଲା।
ନାଇଁ, ଯଦି କଟକରେ ଆପଣ ଓଡ଼ିଶା ସାରା ବୁଲି ବୁଲି ସୁଟିଂ କରିପାରୁଛନ୍ତି, କଟକରେ ଯୋଉଠି ବି ଛିଡ଼ା ହେଇ ଅକ୍ଷୟ ମହାନ୍ତିଙ୍କ ଘର ପଚାରିବେ, ଆପଣ ଅକ୍ଷୟ ମହାନ୍ତିଙ୍କ ଘରକୁ ଆସିପାରିବେ। ଆପଣଙ୍କର ଅକ୍ଷୟ ମହାନ୍ତିଙ୍କ ପାଇଁ 5 ମିନିଟ୍ ପାଇଁ ଅକ୍ଷୟ ମହାନ୍ତିଙ୍କ ଘରକୁ, ଅକ୍ଷୟ ମହାନ୍ତିଙ୍କ ସ୍ତ୍ରୀଙ୍କ ପାଖକୁ 5 ମିନିଟ୍ ପାଇଁ ଆପଣଙ୍କର 24 ଘଣ୍ଟା ଭିତରୁ କି 48 ଘଣ୍ଟା ଭିତରୁ 5 ମିନିଟ୍ ପାଇଁ ବି ସମୟ ହେଲା ନାହିଁ।
ଭ୍ୟାଲିଡ ପଏଣ୍ଟ, ଶ୍ରୀଯୁକ୍ତ ସୁଶାନ୍ତ ମଣି।
ବଢ଼ିଆ କଥା କହିଛନ୍ତି ମିତ୍ର ମହାନ୍ତି। ଯେତେବେଳେ ମୋତେ ଆକ୍ଚୁଆଲି ଇଣ୍ଟରଭ୍ୟୁ ଯେତେବେଳେ ନିଆ ହେଇଥିଲା ଏଇ ବାଇଟ୍ସ ଉପରେ, ଆପଣ କାହିଁକି ପରମିସନ ନେଉନାହାନ୍ତି, ମୁଁ ଟିକେ ଆପଣ ଟିକେ ଧୈର୍ଯ୍ୟ ଧରିକି ନ ଶୁଣିଲେ ଜିନିଷଟା ବୁଝିପାରିବିନି। ମୁଁ ଏକ୍ଜାକ୍ଟଲି ଏଇ ଲାଇନ୍ କହିଲି ଯେ ନିହାତି ତାଙ୍କଠୁ ନେବା ଉଚିତ, କିନ୍ତୁ ବର୍ତ୍ତମାନ ଯେହେତୁ ମୁଁ ତାଙ୍କ ଲାଇଫ୍ ଉପରେ ବନଉନି, ମୁଁ ଯେକୌଣସି ଫିଲ୍ମ ବନେଇବି, ମୁଁ ଯଦି ବୁଲି ବୁଲି ପରମିସନ ନେବା ଆରମ୍ଭ କରିବି, ମୋ ଫିଲ୍ମ ମେକିଂ କରିପାରିବିନି। ତେଣୁ ମୁଁ ଯେହେତୁ ଏଇ ଫିଲ୍ମଟା କଦାପି ତାଙ୍କ ଉପରେ ବନଉନି, ମୁଁ ଫିଲ୍ମ ବନେଇ ସାରେ, ତାପରେ ଏଇ ଫିଲ୍ମଟା ନେଇକି ତାଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ଏଇ ଫିଲ୍ମ ବିଷୟରେ କୌଣସି ପରମିସନ ନେବାର ଆବଶ୍ୟକ ମନେ କରୁନି। ଓଟିଭିରେ ଟେଲିକାଷ୍ଟ ହେଇଥିଲା, ମଝିରେ ସବୁ ଲାଇନ୍ କଟି ଯାଇଥିଲା, ଖାଲି ଏଇଆ ଲାଇନ୍ ଆସିଥିଲା ଯେ ମୁଁ ଭାବୁନି ନେବା ଦରକାର ବୋଲି। ସେଇଟାକୁ ମିସଅଣ୍ଡରଷ୍ଟୁଡ୍ ହେଇଛି, ମୁଁ ଅବି ଫିଲ୍ କରୁଛି, ମାନେ ଏକ୍ଜାକ୍ଟଲି ସେଇ ଲାଇନ୍ସରେ ହିଁ ଆସିଲା। ତ ଆଗରୁ ଯେଉଁ ମୁଁ କହିଲି ଯେ ନା, ଏଇ ଫିଲ୍ମଟା ତାଙ୍କ ଉପରେ କରିନି, ତେଣୁ ବର୍ତ୍ତମାନ ନେବା ଦରକାର ନାହିଁ, ମୁଁ ଫିଲ୍ମ କଲା ପରେ ନେଇ ଦେଖେଇବି। ଇନଫ୍ୟାକ୍ଟ ଆଜି ବି କହୁଛି, ମୁଁ ଫିଲ୍ମ ଯେଉଁଦିନ କମ୍ପ୍ଲିଟ୍ ହେବ, ମୁଁ ଏତେ କମ୍ପ୍ଲିକେସିରେ ଜମା ପଶିବାକୁ ଚାହୁଁନି, ମୁଁ ବହୁତ ଷ୍ଟ୍ରେଟ୍।
ଆପଣ 5 ମିନିଟ୍ ସମୟ ବାହାର କରିପାରିଥାନ୍ତେ କି ଶ୍ରୀଯୁକ୍ତ ସୁଶାନ୍ତ ମଣି? ଆପଣ 5 ମିନିଟ୍ ସମୟ ବାହାର କରିପାରିଥାନ୍ତେ?
ନା, ସକାଳ 6ଟାରୁ ରାତି 11ଟା ଯାଏଁ ମୁଁ ସୁଟ୍ କରୁଛି। ଯେଉଁମାନେ ବି ଯାଇଥିବେ, ଯେଉଁମାନେ ଓଡ଼ିଆ ଫିଲ୍ମ ଜାଣିଥିବେ ସୁଟିଂ କେମିତି ହୁଏ, ସମସ୍ତେ ଜାଣିଛନ୍ତି। ସକାଳ 6ଟାରୁ ରାତି 11ଟା ଯାଏଁ ମୁଁ ସୁଟ୍ କରୁଛି। ସକାଳ 6ଟା ଆଗରୁ ମୁଁ ପ୍ରିପେୟାର ହେଉଛି, ଡେ ସାରା କ'ଣ ମୋର ସର୍ଟସ୍ ନେବି, 11ଟା ପରେ ମୁଁ ରିଲାକ୍ସ ନହେଲେ ତାର ଦିନ ସୁଟ୍ କରିପାରିବିନି। ଠିକ୍ ଅଛି, ସେଇ 10 ଡେଜ୍ ପରେ ମୁଁ ଆସିପାରିଥାନ୍ତି ଦେଖା କରିବା ପାଇଁ, କିନ୍ତୁ ସେତେବେଳକୁ ଗୋଟେ ଷ୍ଟେଜ୍ ସୁଟିଂ ସରିଯାଇଥିଲା। ଆଉ ଯେତେବେଳେ ସେମାନେ କୋର୍ଟ ତରଫରୁ ମୋତେ ଯେତେବେଳେ ନୋଟିସଟା ଆସିଲା, ମୁଁ ଭାବିଲି, ମୁଁ କହିଲି ଠିକ୍ ଅଛି, ପର୍ସନାଲି ମୁଁ ଏ ମ୍ୟାଟରଟା ସଲ୍ଭ କରିବାକୁ ଚେଷ୍ଟା କରିଥିଲି, ବଟ୍ ରବି ଯଦି କୋର୍ଟ ଆଗରୁ ଆସିଛି, ତେବେ ସେମାନଙ୍କର ଯେମିତି ଇଚ୍ଛା ଆମେ ସେମିତି ପ୍ରେଜେଣ୍ଟ କରିବା, ସେଥିପାଇଁ ରିଲାକ୍ସ ରହିଲି।
ଠିକ୍ ଅଛି, ମୁଁ ପରବର୍ତ୍ତୀ ଅତିଥିଙ୍କ ପାଖକୁ ଆସିବାକୁ ଚାହିଁବି। ସେ ହେଉଛନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି ଅକ୍ଷୟ ମହାନ୍ତି ଫାଉଣ୍ଡେସନର ସଭାପତି ଶ୍ରୀଯୁକ୍ତ ବିଭୁ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଅକ୍ଷୟ ମହାନ୍ତିଙ୍କର, ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର ଅତି ଘନିଷ୍ଠ କୁହାଯାଏ, ଆପଣ ଅତି ପାଖ ଲୋକ ଶ୍ରୀଯୁକ୍ତ ଅକ୍ଷୟ ମହାନ୍ତିଙ୍କର, ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର। ଏଭଳି ଏକ ବିବାଦ ବର୍ତ୍ତମାନ ସମୟରେ ଯେଉଁ ଆସି ପହଞ୍ଚିଛି, ଏ ବିବାଦ ଉପରେ ଆପଣଙ୍କର ମନ୍ତବ୍ୟ କ'ଣ?
ଦେଖନ୍ତୁ, ସେ ଯୋଉ ମୁଁ ଦି ଜଣଙ୍କ ଆଲୋଚନା ଶୁଣୁଥିଲି, ଯେମିତି ବର୍ତ୍ତମାନ ଗୋଟେ ଚାଲିଛି ଆଜ୍ଞା ନଦୀ ଫେରେ ସାଗରକୁ, ସେଟା ଅକ୍ଷୟ ମହାନ୍ତିଙ୍କ ଉପରେ ନୁହେଁ। ତାଙ୍କର କୌଣସି ଫାଷ୍ଟ ଲାଇନକୁ ଯଦି ଗୋଟେ ଲୋକ ୟୁଜ୍ କରି ଗୋଟେ ସିରିଏଲ କଲା, ସେ ଅକ୍ଷୟ ମହାନ୍ତିଙ୍କୁ ଡେପିକ୍ଟ କରିନି। କିମ୍ବା ଯେମିତି ଏବେ ପ୍ରଫୁଲ୍ଲ କରଙ୍କର ଗୋଟେ ବି ସେମିତି ପପୁଲାର ନେଇଯାରେ ମେଘ ମତେ, ସେଟା କୌଣସି ପ୍ରଫୁଲ୍ଲ କରଙ୍କ ଇସ୍ୟୁ ଉପରେ ଯାଉନି କି ତାଙ୍କୁ ଡେପିକ୍ଟ କରୁନାହିଁ। ସେହିପରି ଇଏ ଗୋଟେ ୟୁଜ୍ କରିଛନ୍ତି ସ୍ମୃତି ତୁମେ। ସେ ସ୍ମୃତି ତୁମେ ଅକ୍ଷୟ ମହାନ୍ତିଙ୍କ ଗୋଟେ ଗୀତର ଫାଷ୍ଟ ଲାଇନ୍ ଥିଲା। ତାକୁ ନେଇ ଏତେ ବଡ଼ କଣ୍ଟ୍ରୋଭର୍ସି ମୁଁ ବୁଝିପାରୁନି। ଯେତେବେଳେ ପ୍ରଥମେ ଯେମାନେ ଏମାନେ ପେପରରେ ଦେଇଥିଲେ, ସାନୁ ହରିକା ଦେଇଥିଲେ, ପ୍ରାୟର ଟୁ this ସାନୁ ଯେତେବେଳେ ଗୋଟେ ଫିଲ୍ମ ପ୍ରଡକ୍ସନ କରିବାକୁ ଆରମ୍ଭ କରିଥିଲା, ସିଏ ମୋର ଏବେ ବି ମନେ ଅଛି, ସାନୁ ଯେହେତୁ ପ୍ୟାନେଲରେ ବସିଛି, ସେତେବେଳେ ମୋତେ ସେ ଗୋଟେ ଫୋନ୍ କରିଥିଲା। ଆମେ ମୋ କାରରେ ବସିକି ସେକ୍ରେଟେରିଏଟ୍ ପଛପଟେ ଆମେ ଡିସ୍କସ୍ କରିଥିଲୁ। ସେ କହୁଥିଲା ମୁଁ ଗୋଟେ ସିଙ୍ଗରକୁ ମୋର ଗୋଟେ ହିରୋ କରିବାକୁ ଚାହୁଁଛି ଗୋଟେ ସିନେମାରେ। ସୋ ସେ ସିଙ୍ଗରର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଚାହିଁବାକୁ ଚାହୁଁଥିଲା। ସେ ମୋ ବିଷୟରେ ଡିସ୍କସ୍ କରିଥିଲା, ମୋ ଅକ୍ଷୟ ମହାନ୍ତିଙ୍କ ଉପରେ ଡିସ୍କସନ୍ କରିଥିଲା, ପ୍ରଫୁଲ୍ଲ କରଙ୍କ ଉପରେ ଡିସ୍କସ୍ କରିଥିଲା, ଏମିତି ଅନେକ ସିଙ୍ଗର୍ସଙ୍କର କ୍ୟାରେକ୍ଟରିଷ୍ଟିକ୍ ଉପରେ କରିଥିଲା। କିନ୍ତୁ ତାପରେ ମୁଁ ପ୍ରେସରେ ପଢିଲି, ସାନୁ କହୁଛି ଯେ ମୁଁ ଅକ୍ଷୟ ମହାନ୍ତିଙ୍କ ଉପରେ ସିନେମା କରୁଛି।
ଆଉ ସିଦ୍ଧାନ୍ତ ମହାପାତ୍ର ଯେମିତି ମିତ୍ରଭାନୁ କହିଲେ, ସିଦ୍ଧାନ୍ତ ମହାପାତ୍ର କହିଲେ ବି ଅକ୍ଷୟ ମହାନ୍ତିଙ୍କୁ ମୁଁ ସେ କ୍ୟାରେକ୍ଟରରେ ଆସୁଛି, ଅକ୍ଷୟ ମହାନ୍ତିଙ୍କ କ୍ୟାରେକ୍ଟର। ସେଟା ବଡ଼ ଦୁର୍ଭାଗ୍ୟଜନକ, କାହିଁକି ନା ଯେମିତି ଆପଣ ମେରିକମ୍ ଉପରେ ଗୋଟେ ସିନେମା ହେଲା, lot of research has gone into it. ଆଉ ସେମିତି ଆପଣଙ୍କ ଦେଖନ୍ତୁ, ଯେମିତି ଅଲଗା ଅଲଗା ପର୍ସନାଲିଟି ଉପରେ ହେଇଛି, ସେମାନେ ଲଟ୍ ଅଫ୍ ରିସର୍ଚ୍ଚ କରିଛନ୍ତି ତା ବିଷୟରେ। ସାନୁ ସେମିତି ୱିଥାଉଟ୍ ରିସର୍ଚ୍ଚ କେମିତି ସେ ପ୍ରଥମେ ପ୍ରେସକୁ ଚାଲିଗଲା? ସେ ବୋଧେ ତାର ବିଜନେସ୍ ପ୍ରପାଗଣ୍ଡା ପାଇଁ କହିଲା ଯେ ମୁଁ ଅକ୍ଷୟ ମହାନ୍ତିଙ୍କ ଉପରେ ଗୋଟେ ସିନେମା କରୁଛି। ଓ ସେ ସିଦ୍ଧାନ୍ତ ମହାପାତ୍ର ବି କହିବା ଆରମ୍ଭ କଲେ ପ୍ରେସରେ ଯେ ମୁଁ ଅକ୍ଷୟ ସୋ ସେଇଟା ବଡ଼ ଦୁର୍ଭାଗ୍ୟଜନକ ଥିଲା।
ମୁଁ ଟିକେ କିଛି କହିବାକୁ ଚାହିଁବି। ଏଇଠି ମୁଁ କିଛି କହିବାକୁ ଚାହିଁବି। ପ୍ରଥମ କଥା, ଯୋଉ ବିଭୁ ଦାଦା ଯୋଉ ଜିନିଷଟି ଆରମ୍ଭ କଲେ ଯେ ନଦୀ ଫେରେ ସାଗରକୁ, ଏହାର ପ୍ରଯୋଜକ ହଉଛନ୍ତି ଏଇ ପ୍ରଡକ୍ସନ ହାଉସର ତରଙ୍ଗ ଚ୍ୟାନେଲ।
ମୁଁ ସେଇ ଉପରକୁ ଯିବାକୁ ଚାହିଁବିନି।
ମୁଁ ଆପଣଙ୍କୁ ଏଇଟା ଗୋଟେ ଭ୍ୟାଲିଡ ପଏଣ୍ଟ ରଖୁଛି। ଭ୍ୟାଲିଡ ପଏଣ୍ଟ ଏଇଥିପାଇଁ ରଖୁଛି ଜିନିଷଟା ଯେ ନଦୀ ଫେରେ ସାଗରକୁ ରୋହିତ ଗାନ୍ଧୀ ହଉଛନ୍ତି ପ୍ରଯୋଜକ। ରୋହିତ ଗାନ୍ଧୀ ପ୍ରଯୋଜକ, ସେ ଏତେ ବଡ଼ ପ୍ରଯୋଜକ, ତାଙ୍କର କିଛି ଆବଶ୍ୟକତା ନଥିଲା ମାନେ ଆମକୁ ପଚାରିବା ପାଇଁ, ଇଏ କରିବା ପାଇଁ। କିନ୍ତୁ ରୋହିତ ଗାନ୍ଧୀ ମୋତେ ଦିନେ ଡକେଇଲେ, ମୁଁ କ'ଣ ପାଇଁ ଯାଇଛି ମୁଁ ଜାଣିନାହିଁ, କିନ୍ତୁ ମୋତେ ଡକେଇଲେ ଯେ ମୁଁ ଗୋଟେ ସିରିଏଲ କରୁଛି, ମୋତେ ଆଉ ଏଇ ସିରିଏଲରେ ମାନେ ଅନ୍ୟ କୌଣସି ଟାଇଟେଲ ମୋତେ ସୁଟ୍ କରୁନି, ମୁଁ ଏଇ ସ୍ୱରଟା ନେଇପାରିବି କି, ମୁଁ ଏଇ ଗୀତଟା ନେଇପାରିବି କି, ତମ ପରମିସନ ଅଛି କି? ମୁଁ କହିଲି ଆପଣଙ୍କର କ'ଣ, ଆପଣ ବାପାଙ୍କ ସାଙ୍ଗରେ ଏତେ ଘନିଷ୍ଠ, ଆପଣଙ୍କର କ'ଣ ପରମିସନ, ମୋତେ କହିଦେଲେ ଯଥେଷ୍ଟ।
ଶ୍ରୀଯୁକ୍ତ ମହାନ୍ତି, କେବଳ ସ୍ମୃତି ତୁମେ ଅକ୍ଷୟ ମହାନ୍ତିଙ୍କର ଗୋଟେ ବହୁତ ଲୋକପ୍ରିୟ ଗୀତର ଗୋଟେ ଟାଇଟଲ, ସ୍ମୃତି ତୁମେ ପାଉଁଶ ତଳର ନିଆଁ, ଏଇଟା ଗୋଟେ ଅତି ଲୋକପ୍ରିୟ ଗୀତ ଓଡ଼ିଆ। ବର୍ତ୍ତମାନ ସମୟରେ କେବଳ ସେଇ ନାଁଟା, ତା ସହିତ ଅକ୍ଷୟ ମହାନ୍ତିଙ୍କ ଉପରେ ଯଦି ବା ଫିଲ୍ମ ତିଆରି ହେଉଛି, ଆପଣ ସେୟା ଚାହାନ୍ତି ନା ନାହିଁ ଅକ୍ଷୟ ମହାନ୍ତିଙ୍କ ଉପରେ ଗୋଟେ ଫିଲ୍ମ ତିଆରି ହଉ, ଲୋକମାନେ ଅକ୍ଷୟ ମହାନ୍ତିଙ୍କ ବାବଦରେ ଜାଣନ୍ତୁ?
ଯେ ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ସିଗ୍ନେଚର ଟ୍ୟୁନ୍ ଆପଣଙ୍କୁ ଜିନିଷ ଆପଣ ଜାଣିଥିବେ, ସିଗ୍ନେଚର ଗୋଟେ ଅଲ୍ ଇଣ୍ଡିଆ ରେଡିଓରେ ସକାଳୁ ଯେତେବେଳେ 6ଟା ବାଜେ, ଗୋଟେ ଅଲ୍ ଇଣ୍ଡିଆ ରେଡିଓ ଫିଟେ, ସେତେବେଳେ ଗୋଟେ ମ୍ୟୁଜିକ୍ ବାଜେ,
ସିଗ୍ନେଚର ଟ୍ୟୁନ୍ ତାଙ୍କର।
Signature tune. ତ ଯେତେବେଳେ ସ୍ମୃତି ତୁମେ ଗୋଟେ ଗୀତଟା ଗୋଟେ ଲାଇନଟେ ସ୍ମୃତି ତୁମେ ଏତିକି କହିଲେ ଲୋକ ଜାଣିବେ, ଓଡ଼ିଶା ସାରା ଓଡ଼ିଆ ଯୋଉମାନେ ଓଡ଼ିଆ ଗୀତ ଶୁଣନ୍ତି ଜାଣନ୍ତି ଏଇଟା ହଉଛି ଅକ୍ଷୟ ମହାନ୍ତିଙ୍କର ଗୀତ ବୋଲି। ସ୍ମୃତି ତୁମେ ବୋଲି ଆଉ କୌଣସି ଗୀତ, ବିଭୁ ଦାଦା ଅଛନ୍ତି, ସୁଶାନ୍ତ ମଣି ଅଛନ୍ତି, ଆଉ କୌଣସି କାଳଜୟୀ ସେମିତି ସଙ୍ଗୀତ ସୃଷ୍ଟି କେହି କରିଛନ୍ତି କି ଯାହା ଉପରେ ସେ କରିଛନ୍ତି ବୋଲି? ତ this is, ଏଇଟା ହଉଛି ଗୋଟେ ପଏଣ୍ଟ ଯେ ଏଇଟା ଆପଣଙ୍କର ଗୋଟେ ପବ୍ଲିସିଟି ଷ୍ଟଣ୍ଟ। ଆପଣ ଏଇଟାକୁ ଅକ୍ଷୟ, ଆପଣ କ'ଣ ଷ୍ଟୋରି କଲେ ସେଟା ମୁଁ ଜାଣି ନାହିଁ, ଆପଣ ଜଣେଇ ନାହାନ୍ତି, ଆପଣ ସେଥିରେ କିନ୍ତୁ ଅକ୍ଷୟ ମହାନ୍ତିଙ୍କ ନାଁଟାକୁ ଯୋଡ଼ିଦେଲେ ଯେ ଅକ୍ଷୟ ମହାନ୍ତିଙ୍କ ନାଁରେ ଯଦି ଅକ୍ଷୟ ମହାନ୍ତିଙ୍କ ନାଁଟାକୁ ଆମେ ଯୋଡ଼ିଦେବୁ, ଆମେ ଯେକୌଣସି ଚରିତ୍ରକୁ ଯୋଉଠି ଚୋରି କରୁ କି କାହାଣୀ ତିଆରି କରୁ, ତ ସେଥିରେ ଆମର କିଛି କହିବାର ନାହିଁ, କିନ୍ତୁ ଯଦି ଅକ୍ଷୟ ମହାନ୍ତିଙ୍କ ନାଁଟା ଯୋଡ଼ି ଦିଆଯାଏ, ସେ କମର୍ସିଆଲ ଭାଇବଲ ହେଇଯିବ।
ଶ୍ରୀଯୁକ୍ତ ସୁଶାନ୍ତ ମଣି, ଗୋଟେ କେବଳ ପବ୍ଲିସିଟି ଷ୍ଟଣ୍ଟ ଏଇଟା ଗୋଟେ କୁହାଯିବ, କାରଣ ଓଡ଼ିଶାରେ ବୋଧେ ଯେତିକି ଦୂର ମନେ ଅଛି, ଦାସ, ମୁଁ 2 ମିନିଟ୍ ଭିତରେ ଆପଣଙ୍କ ପାଖକୁ ଆଜ୍ଞା, କୁହନ୍ତୁ କୁହନ୍ତୁ।
ମୁଁ ଗୋଟେ କହିବାକୁ ଚାହିଁବି। ଆଚ୍ଛା, ହଁ।
ଶ୍ରୀଯୁକ୍ତ ଦାସ, ଆପଣଙ୍କର ଅନୁମତି, ମୁଁ ଆପଣଙ୍କ ପାଖକୁ ଫେରିବି 2 ମିନିଟ୍ ଭିତରେ। ଶ୍ରୀଯୁକ୍ତ ସୁଶାନ୍ତ ମଣି, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଅନେକ ଏଭଳି ଫିଲ୍ମ ବ୍ୟକ୍ତିତ୍ୱଙ୍କ ଉପରେ ତିଆରି ହୁଏ ବା ଯୋଉମାନଙ୍କୁ ଲୋକ ସମାଜରେ ସମାଜ ପାଇଁ ସେମାନଙ୍କର କିଛି ଅବଦାନ ରହିଥାଏ, ସେମାନେ କିଛି ପ୍ରେରଣା ସେମାନଙ୍କର ରହିଥାଏ, ସେ ଦୃଷ୍ଟିରୁ ଫିଲ୍ମ ଗୋଟେ ତିଆରି ଆସେ। ଓଡ଼ିଶାରେ ଏଭଳି କିଛି ଗୋଟେ ଆଗରୁ କେବେ ହୋଇନଥିଲା, ଆପଣ ଏଇଟା ନେଲେ, ଏଇଟା ଗୋଟେ କ'ଣ କୁହାଯିବ ଏଟାକୁ ଯେ ପବ୍ଲିସିଟି ଷ୍ଟଣ୍ଟ ହିସାବରେ ୟାକୁ ବର୍ତ୍ତମାନ ସମୟରେ ଗ୍ରହଣ କରାଯିବ ନା ଆପଣ କିଛି ନୂଆ କରିବାକୁ ଚାହୁଁଥିଲେ, କିଛି ତ୍ରୁଟି ରହିଲା ବୋଲି କୁହାଯିବ ନା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ବୋଲି କୁହାଯିବ ଯାହାଫଳରେ କଣ୍ଟ୍ରୋଭର୍ସି ଆସିଲା?
ମୁଁ ଖାଲି ଗୋଟେ କଥା କହିବାକୁ ଚାହୁଁଛି, ସ୍ମୃତି ତୁମେ ତ ବହୁତ ପରେ ହେଲା, ୟା ଆଗରୁ ମୁଁ ଗୋଟେ ଫିଲ୍ମ କରିଥିଲି ଚକୋଲେଟ୍।
ଆଜ୍ଞା।
ଚକୋଲେଟ୍ରେ ଗୋଟେ ଗୀତରେ ମୋର ଗୋଟେ ଲାଇନ୍ ଥିଲା, କଥା ବି କହିଲେ ଗୀତ ହେଇଯାଏ ଖୋକା ଭାଇ ଯେମିତିକା। ସେଇ ସମୟରେ ମୁଁ ତାଙ୍କର ପିକ୍ଚରଟା ଦେଇଥିଲି। ମତେ ଗୋଟେ କଥା କୁହନ୍ତୁ, ଏଇଟା କ'ଣ ମୋର ପବ୍ଲିସିଟି ଷ୍ଟଣ୍ଟ ଥିଲା ନା ମୋର ତାଙ୍କ ପ୍ରତି ଭଲ ପାଇବା ଆଉ ତାଙ୍କ ଗୀତ ପ୍ରତି ଭଲ ପାଇବା ଥିଲା? ମତେ ଟିକେ କହିବାକୁ ଦିଆଯାଉ। ନା ତାଙ୍କ ପ୍ରତି ମୋର ଭଲ ପାଇବା ଥିଲା? ଅକ୍ଷୟ ମହାନ୍ତି କ'ଣ କେବଳ ତାଙ୍କ ପରିବାରର, ଆଉ କେହି ତାଙ୍କୁ ଭଲ ପାଇପାରିବେନି, ଆଉ କେହି ତାଙ୍କଠୁ ଇନ୍ସପାୟାର ହେଇପାରିବେନି, ଆଉ କେହି ତାଙ୍କ ଉପରେ କିଛି ଭାବି ବି ପାରିବେନି? ଦ୍ୱିତୀୟ କଥା, ଆଉ ଗୋଟେ କଥା କହୁଛି, ଆଜି ଏଠି ମୁଁ ଫିଲ୍ କରୁଛି ପ୍ରକୃତରେ ଆମେ ସାଉଥରୁ ହିଁ କପି କରିବା କଥା, ଆମର ଏଠି ଆଉ କୌଣସି ପ୍ରକାର ଆଟେମ୍ପ୍ଟ ହିଁ ନେବା କଥା ନୁହେଁ। ଏଇ ଗୋଟେ ଆଟେମ୍ପ୍ଟ ନେଇ ମୁଁ କହିଦେଉଛି, ମତେ କହିବାକୁ ଦିଆଯାଉ। ଏଇ ଆଟେମ୍ପ୍ଟଟା ନେଇକି ବର୍ତ୍ତମାନ ଏ ଫିଲ୍ମ ତ ଯାହା ମୁଁ ଏଇ ଫିଲ୍ମଟା 3ଟା ସିଜନରେ କରିବାକୁ ଚାହୁଁଥିଲି, ବର୍ଷା, ଶୀତ ଆଉ ବସନ୍ତରେ।
ଏଇ ଫିଲ୍ମ ତ ଯାହା ହେଉଛି ହେଉଛି, ମୋର ରିସେଣ୍ଟ ପିକ୍ଚରରେ ଏତେ ଡିଷ୍ଟର୍ବାନ୍ସ ହେଉଛି ଯେ ମୋତେ ମାନେ ଡର ଲାଗୁଛି ଯେ ଅରିଜିନାଲ ସବଜେକ୍ଟ କାହିଁକି ମୁଁ କଲି, କାହିଁକି ସାଉଥରୁ ମୁଁ କପି ନ କରୁଛି। ଆଉ ସେଇଟା ମୁଁ ସବୁ ମୋର ଯେଉଁ ଯେଉଁମାନେ ନିର୍ଦ୍ଦେଶକମାନେ, ମୋ କଲିଗ୍ସ ମାନେ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ପ୍ରକୃତରେ ସାଉଥରୁ କପି କରିବା ସେଫ୍।
ଶ୍ରୀଯୁକ୍ତ ସୁଶାନ୍ତ ମଣି, ଆପଣଙ୍କ ପାଇଁ ଗୋଟେ ଧାରଣା ସମସ୍ତଙ୍କର ଓଡ଼ିଶାରେ କମ ସେ କମ ଅଛି ଯେ ସୁଶାନ୍ତ ମଣି ଯେଉଁ ଫିଲ୍ମ ତିଆରି କରନ୍ତି ସେଥିରେ ଗୋଟେ ଭିନ୍ନତା ଥାଏ।
ଆଜ୍ଞା।
ଏଇଟା ଓଡ଼ିଆ ଦର୍ଶକଙ୍କର ପରସେପସନ।
ଆଜ୍ଞା, ମୁଁ ଭିନ୍ନତା ବିଷୟରେ ମୁଁ ଟିକେ ଆପଣଙ୍କୁ କହିଦିଏ। ସେ ଯୋଉ ପିକ୍ଚର ନାଁ ନେଲେ ପ୍ରଥମେ ଚକୋଲେଟ, ତ ମୁଁ
ହଁ,
ମୁଁ ଟିକେ କହିବାକୁ ଚାହୁଁଛି,
ସେ ଚକୋଲେଟ ପିକ୍ଚରଟା ଦେଖିକି
ଗୋଟେ ଆସିଯିବି, ଫେରିବି ଶ୍ରୀଯୁକ୍ତ ଦାସ ଆପଣ ଗୋଟେ ସେକେଣ୍ଡ ଆଜ୍ଞା।
ଯୋଉ ଚକୋଲେଟ ପିକ୍ଚର ଆପଣ ଜିନିଷ କହିଲେ, ତ ସେଇ ଚକୋଲେଟ ପିକ୍ଚରଟାକୁ ମୁଁ ଓଡ଼ିଆ ପିକ୍ଚର ଏତେ ବେଶୀ ଦେଖେନି।
ହଁ, ଓକେ,
ସୁଶାନ୍ତ ମଣିଙ୍କ ସାଙ୍ଗରେ ଯେତେବେଳେ ଏଇ କଣ୍ଟ୍ରୋଭର୍ସି ଜିନିଷଟା ଆରମ୍ଭ ହେଲା, ମୁଁ ସେ ଚକୋଲେଟ ପିକ୍ଚରଟାକୁ ଦେଖିଲି।
ହଁ ହଁ,
ଚକୋଲେଟ ପିକ୍ଚରଟାକୁ ଦେଖିକି ମୁଁ ମୋର ଛୁଆବେଳ ଟାଇମକୁ ପଳେଇଲି।
ନା ସେଇଥିରେ ଆପଣ ସେତେବେଳେ ଆପଣ ଅପୋଜ କରିନଥିଲେ?
1978 ମସିହାରେ, 1978 ମସିହାରେ ଅଖିଓ କେ ଝରକୋ ସେ ଗୋଟେ ପିକ୍ଚର ରିଲିଜ ହେଇଥିଲା।
ଆପଣ ସେତେବେଳେ ଅପୋଜ କରିଥିଲେ କି? ଆପଣ ସେତେବେଳେ ଅପୋଜ ଉଠେଇଥିଲେ କି ଯେ ଚକୋଲେଟ ଫିଲ୍ମରେ ଖୋକା ଭାଇଙ୍କ ନାଁ ବ୍ୟବହାରକୁ ନେଇ?
ମୁଁ ଦେଖି ନଥିଲି, ନାଇଁ, ମୁଁ ସେଇଟା ଦେଖିନଥିଲି, ମୁଁ ସେ ପର୍ଯ୍ୟନ୍ତ ଦେଖିନଥିଲି। 1978 ମସିହାରେ ଅଖିଓ କେ ଝରକୋ ସେ ତାରାଚାନ୍ଦ ବଡ଼ଜାତିଆ ରାଜେଶୀ ପ୍ରଡକ୍ସନର ପିକ୍ଚରର ସେଇଟା ହେଉଛି ଗୋଟିଏ 30 ବର୍ଷ ପରେ 2011 ମସିହାରେ ଚକୋଲେଟ ହେଉଛି ତାର ଗୋଟେ ଓଡ଼ିଆ ସଂସ୍କରଣ।
ହଁ, ଓକେ, ଠିକ ଅଛି। ହୁଁ ହୁଁ ହୁଁ
ସେ ଯୋଉ ଜିନିଷ ସେ ଖୋକାଇ ସେଥିରେ ପୂରେଇ ଦେଲେ, ତ that is ମାନେ ସେ ତାଙ୍କର ଭଲ ପାଇବା ହେଇଥାଉ, ଇଏ ହେଇଥାଉ, କିନ୍ତୁ ଆଜ୍ଞା,
ଓକେ, ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ଦାସଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି, ଆଲୋଚନାକୁ ଆଗକୁ ବଢ଼ିବି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଅକ୍ଷୟ ମହାନ୍ତି କେବଳ ଅକ୍ଷୟ ଫାଉଣ୍ଡେସନରେ ସୀମିତ, ତାଙ୍କ ପରିବାରଙ୍କ ପାଖରେ ସୀମିତ, ନା ସାରା ଓଡ଼ିଶାବାସୀଙ୍କ ପାଇଁ ସେ ଆଦର୍ଶ ଏବଂ ସାରା ଓଡ଼ିଶାବାସୀଙ୍କ ପାଇଁ ଖୋକା ଭାଇ ସେ?
ଯଦି ମୋହନଚାନ୍ଦ କରମଚାନ୍ଦ ଗାନ୍ଧୀଙ୍କ କଥା କହିବା, ସେ ମୋହନଚାନ୍ଦ କରମଚାନ୍ଦ ଗାନ୍ଧୀ ତାଙ୍କ ପିଲାଙ୍କ ପାଇଁ ମୋହନଚାନ୍ଦ କରମଚାନ୍ଦ, କିନ୍ତୁ ମହାତ୍ମା ଗାନ୍ଧୀ କହିଲେ ସେ ସାରା ଭାରତର ପିତା ବୋଲି କହୁଛନ୍ତି।
ଆଜ୍ଞା,
ସେମିତି ଅକ୍ଷୟ ମହାନ୍ତି ଯଦି ବ୍ୟକ୍ତି ବିଶେଷରେ କୁହାଯିବ ହୁଏତ ତାଙ୍କ ପରିବାରର ହେଇଥାଇପାରନ୍ତି, କିନ୍ତୁ ଅକ୍ଷୟ ମହାନ୍ତିଙ୍କ ଯେତିକି କ୍ରିଏସନ ସେ ଓଡ଼ିଶା ଲୋକଙ୍କ ପାଇଁ କରିଥିଲେ। ଆଉ ଯଦି ଅକ୍ଷୟ ମହାନ୍ତି ଅକ୍ଷୟ ମହାନ୍ତି ହେଇଛନ୍ତି, ସିଏ ଓଡ଼ିଶା ଲୋକ ତାଙ୍କୁ ଏତେ ଭଲ ପାଇଲେ ବୋଲି ଅକ୍ଷୟ ମହାନ୍ତି ହେଇଛନ୍ତି।
ଏକ୍ଜାକ୍ଟଲି।
ତେଣୁ ତାଙ୍କ ଏଇ ଯୋଉ ତାଙ୍କ କ୍ରିଏସନ ଆଉ ଓଡ଼ିଆ ଲୋକଙ୍କ ତାଙ୍କୁ ଭଲ ପାଇବା
ଏବଂ ତାଙ୍କ ଉପରେ ଫିଲ୍ମ ତିଆରି ହେଇ ପୁଣି ସେ ଓଡ଼ିଶାବାସୀଙ୍କ ପାଖକୁ ଆସିବା ଦରକାର ନା ନାହିଁ?
ନିହାତି ଦରକାର। ଫାଉଣ୍ଡେସନ ବି ଚାହୁଁଛି, ଅକ୍ଷୟ ମହାନ୍ତି ଫାଉଣ୍ଡେସନ ଚାହିଁବ ଯେ ପ୍ରପର ଡେପିକ୍ଟ ହବା କଥା ଦରକାର। ଅକ୍ଷୟ ମହାନ୍ତି ଗୋଟେ ଲେଜେଣ୍ଡ, ତାଙ୍କ ପର୍ସନାଲିଟି ଉପରେ ଗୋଟେ ଫିଲ୍ମ ହବା ଉଚିତ।
କିନ୍ତୁ ପ୍ରପର ଡେପିକ୍ଟ ହଉନାହିଁ ଏଠି ଜିନିଷଟା।
ଗୋଟେ ସେକେଣ୍ଡ ଆଜ୍ଞା।
ମୁଁ ଟିକେ କହିଦେ ବାବୁନା, ଟିକେ କହିଦେ, ଟିକେ ରହ। ଯେମିତି ସୁଶାନ୍ତ ମଣି ଟିକେ ଆଗରୁ କହିଲେ ସାଉଥରୁ ମୁଁ ଷ୍ଟୋରି କପି କଲେ ଠିକ ଅଛି ବୋଲି, ସେ ସାଉଥରୁ ଷ୍ଟୋରି କପି କରିବା ଠିକ ଅଛି, ଏବେ ଟିକେ ବମ୍ବେରୁ ଷ୍ଟାଇଲ କରିବା କପି କରିବା ଶିଖିଗଲେଣି। ଯେମିତି ଏଇ ଯୋଉ ପ୍ରପାଗଣ୍ଡା ସେ କରିବାକୁ ଚାହୁଁଛନ୍ତି, ଯେମିତି ଆପଣ ମୁଁ ଟିକେ ଆଗରୁ କହିଲି ମେରିକମ୍ ଉପରେ ସିନେମା ହେଇଥିଲେ ଲଟ୍ ଅଫ୍ ରିସର୍ଚ୍ଚ ହେଇଛି। ଯେମିତି ମିଲ୍ଖା ସିଂ ଉପରେ ସିନେମା ହେଇଥିଲା, ତା ଫ୍ୟାମିଲି ସାଙ୍ଗେ କନସଲ୍ଟ କରିକି ମିଲ୍ଖା ସାଙ୍ଗେ ସାଙ୍ଗେ ବସି ତାଙ୍କ ପାଖ ଲୋକଙ୍କ ସାଙ୍ଗେ ଡିସ୍କସନ କରିକି ତାକୁ ଡେପିକ୍ଟ କରାହେଇଥିଲା। ସେମିତି ତ କରାଯାଇନି। ଇଏ ବର୍ତ୍ତମାନ ସିଏ ଯେମିତି କହିଲେ ବମ୍ବେରୁ ସାଉଥରୁ ଷ୍ଟୋରି କହିବା ଭଳିଆ ବମ୍ବେରୁ ସେମିତି ଏଇ ଯୋଉ ଟିକେ କେମିତି ପ୍ରପାଗଣ୍ଡା କରିବା ଦରକାର ମିଡିଆରେ, ସେ ଜିନିଷଟା ସେ ଶିଖିଛନ୍ତି, ଏଇଟା ସେ ଆପ୍ଲାଏ କରୁଛନ୍ତି।
ଶ୍ରୀଯୁକ୍ତ ଦାସ, ଏହା ବାଦ ବି ଠିକ ଅଛି, ଆପଣ ଭାଗ ମିଲ୍ଖା ଭାଗ କଥା କହୁଛନ୍ତି ଯୋଉଥିରେ ମିଲ୍ଖା ସିଂଙ୍କ ଉପରେ ଟୋଟାଲି ପିକ୍ଚରାଇଜ ହେଇଛି।
ମୁଁ ସୁଶାନ୍ତ ମଣି ପାଖକୁ ସେୟା କହିବାକୁ ଚାହିଁବି ଯେ ସେ ସେଇଥିପାଇଁ ଚାହୁଁଛନ୍ତି, ଶୁଣନ୍ତୁ।
ମେରିକମ୍ ଆପଣ କହିବେ ମେରିକମଙ୍କ ଜୀବନୀ ଉପରେ ଫିଲ୍ମ ତିଆରି ହେଉଛି। ଅନେକ ରାଜନେତା ଏମିତି ରହିଛନ୍ତି, ଅନେକ ବ୍ୟକ୍ତି ବିଶେଷ ଏମିତି ରହିଛନ୍ତି ଯୋଉମାନଙ୍କ ଉପରେ ଫିଲ୍ମ ତିଆରି ହେଉଛି।
ହଁ, ଏକ୍ଜାକ୍ଟଲି, ବାସ୍ ବାସ୍
କିନ୍ତୁ ସୁଶାନ୍ତ ମଣିଙ୍କ କଥାକୁ ଯଦି ଧରାଯାଏ, ଏଇ ଫିଲ୍ମ କମ୍ପ୍ଲିଟଲି ଅକ୍ଷୟ ମହାନ୍ତିଙ୍କ ଉପରେ ବେସ୍ ନୁହଁ, କେବଳ ଗୋଟେ ଯଦି କୁହାଯାଏ ଇମାଜିନେସନରେ ଗୋଟେ ଅକ୍ଷୟ ମହାନ୍ତିଙ୍କର ହୁଏତ ଚେହେରା ଆସିଯାଇପାରେ।
ବାସ୍
ଆଜ୍ଞା, ଏକ୍ଜାକ୍ଟଲି।
ଗୋଟେ ସେକେଣ୍ଡ
ବାସ୍, ଶୁଣନ୍ତୁ, ମୁଁ ସେଇ କଥା କହିନି, ଶୁଣନ୍ତୁ। ସୁଶାନ୍ତ ମଣି ପ୍ରଥମେ ପ୍ରେସରେ କହିଥିଲେ ଯେତେବେଳେ ଯେ ମୁଁ ଅକ୍ଷୟ ମହାନ୍ତିଙ୍କ ଉପରେ ସିନେମା କରୁଛି। ବର୍ତ୍ତମାନ ବି ସୁଶାନ୍ତ ମଣି କହିଲେ ଯେ ଅକ୍ଷୟ ମହାନ୍ତିଙ୍କ ବାପା ଯୋଉ ଯିଏ ବର୍ତ୍ତମାନ ଯୋଉ ଚରିତ୍ର ସେ କରିଛନ୍ତି, ତାଙ୍କ ବାପା ଫ୍ଲୁଟିଷ୍ଟ ଥିଲେ, କିନ୍ତୁ ଅକ୍ଷୟ ମହାନ୍ତିଙ୍କ ବାପା ଫ୍ଲୁଟିଷ୍ଟ ନଥିଲେ, ତାଙ୍କ ମା ଟିଚର ଥିଲେ।
ଆଜ୍ଞା, ରାଇଟ୍,
ଏଠି ଅକ୍ଷୟ ମହାନ୍ତିଙ୍କ ମା ଟିଚର ନଥିଲେ, ସେ ହାଉସ ୱାଇଫ ଥିଲେ। ଆଉ ଅକ୍ଷୟ ମହାନ୍ତିଙ୍କ ଦିଟି ଭଉଣୀ ଥିଲେ, ସୁଲକ୍ଷଣା ପଟ୍ଟନାୟକଙ୍କ ଲାଗି ଅକ୍ଷୟ ମହାନ୍ତି ଅକ୍ଷୟ ମହାନ୍ତି ହେଇଥିଲେ, ମେଖି ଦେଇ ତାଙ୍କର ଆଉ ଗୋଟେ ଭଉଣୀ ଥିଲେ, ଅକ୍ଷୟ ମହାନ୍ତିଙ୍କ ଭାଇ କେହି ନଥିଲେ।
ଆଜ୍ଞା,
ତେଣୁ କୌଣସି ଷ୍ଟୋରିର ସାମଞ୍ଜସ୍ୟ ନାହିଁ।
ହଁ,
ତେଣୁ ବର୍ତ୍ତମାନ କଣ୍ଟ୍ରୋଭର୍ସି କାହିଁକି? ମୋ କହିବା କଥା ସୁଶାନ୍ତ ମଣି କି ମୁଁ କହିବା କଥା ବାବୁନାକୁ ବି କହି ରଖେ ଯେ ସୁଶାନ୍ତ ମଣି ଭାବୁଛନ୍ତି କି ଓଡ଼ିଆ ଲୋକଙ୍କୁ ଏମିତି କିଛି ଦିନ ଏମିତି କଣ୍ଟ୍ରୋଭର୍ସି ଚାଲିଥାଉ, କୋର୍ଟରେ ଚାଲିଥାଉ, ଫିଲ୍ମ ରିଲିଜ ହେଲେ ଲୋକ ଅକ୍ଷୟ ମହାନ୍ତିଙ୍କୁ ଖୋଜିବାକୁ ଅଡିଏନ୍ସ ଆସିବେ ହଲକୁ ଆଉ ଦେଖିବେ ଓ ସେଥିରେ ସେମାନଙ୍କର ମାନେ ଫାଇନାନ୍ସିଆଲ ଗେନ୍ ହବ। କିନ୍ତୁ ମୁଁ କହି ରଖେ ସୁଶାନ୍ତ ବାବୁଙ୍କୁ ଯେ ଯେମିତି ଗୋଟେ ସ୍କାମ୍ ହଉଛି, ମାନେ ବର୍ଷେ ପରେ ଯେମିତି ଯୋଉ ସ୍କାମ୍ ବର୍ତ୍ତମାନ ସିବିଆଇରେ ଚାଲିଛି, ବର୍ଷେ ପରେ ଟଙ୍କା ଦ୍ୱିଗୁଣ ହେଇଯିବ, ସେମିତି ଯେମିତି ସ୍କାମ୍ ହଉଛି ଓଡ଼ିଆ ଲୋକଙ୍କ ଇମୋସନକୁ ନେଇ ସେମିତି କରନ୍ତୁ ନାହିଁ।
ଓକେ, ହଁ ହଁ, ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ଦାସ, ମୋ ପାଖରେ ସମୟ କମ ରହୁଛି।
କାରଣ ଏଇ କେସ୍କୁ ଏତେ ଲିଙ୍ଗର କରନ୍ତୁନି ଯଦି ସ୍କ୍ରିପ୍ଟରେ ନାହିଁ।
ତ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ କେବଳ ଅକ୍ଷୟ ମହାନ୍ତି କେବଳ ସଙ୍ଗୀତରେ ସୀମିତ ରହିଯିବେ, ବଡ଼ ପରଦାରେ ଆସିବେନି, ସେମାନଙ୍କର କେବଳ ଅତୀତର କିଛି ଗୀତ ଶ୍ରୋତା ତାକୁ ଶୁଣି ଆସୁଥିବେ, ନୂଆ କଥା କିଛି ଜାଣିବେନି, ଏଇଟା ବର୍ତ୍ତମାନ ସମୟରେ ହବା ଦରକାର ନା ଓଡ଼ିଶାବାସୀଙ୍କ ପାଇଁ ଖୋକା ଭାଇ ଯେଭଳି ସେଭଳି ବଡ଼ ପରଦାରେ ଖୋକା ଭାଇଙ୍କ ଉପରେ ଫିଲ୍ମ ଆସିବା ଦରକାର?
ଆଚ୍ଛା, ଆମେ we must stop to ଏଇପରି ଡିସ୍କସନ ବନ୍ଦ କରିବା।
ନା, ସେ ଆଉ ଗୋଟେ ଚ୍ୟାନେଲରେ ସୁଶାନ୍ତ ବାବୁ ଆଉ ଗୋଟେ ଚ୍ୟାନେଲରେ ସେ କହିଥିଲେ ଯେ ସେ ରିସର୍ଚ୍ଚ କଲେ ଆର୍ଯ୍ୟ ଦାସର ଆତ୍ମଲିପି ଶେଷଲିପି ପଢିକି ଯେ ଏଇଟାକୁ କମର୍ସିଆଲ ଭାଇବଲ ପିକ୍ଚର ହେଇପାରିବ ନାହିଁ। ଯଦି ସେ ଆର୍ଯ୍ୟ ଦାସର ଆତ୍ମଲିପି ଆଉ ଶେଷଲିପି ପଢିଛନ୍ତି, ଆପଣ ପଢିଛନ୍ତି ସୁଶାନ୍ତ ବାବୁ? ତ ପ୍ରଥମ ଆର୍ଯ୍ୟ ଦାସର ଆତ୍ମଲିପି ପ୍ରଥମ ପୃଷ୍ଠାରେ ଦୁଇଟି ଲାଇନ, କିଛି ଦୁଇ ତିନି ଲାଇନ ଆପଣ କହିଲେ।
ପ୍ରଥମ ଲାଇନ ହେଉଛି ଯେ ଯେଉଁମାନେ ଏଇ ବହିକୁ ପଢ଼ି କହିବେ ଯେ ଏଇଟା ଗୋଟେ ବାଜେ ବହି, ସେମାନେ ହିଁ ମୋର ପାଠକ। ଏମିତି ଗୋଟେ ଲାଇନ୍ ଥିଲା, not similar words.
Okay, ଠିକ ଅଛି। ତା ବାହାର ମୁଁ ଆପଣଙ୍କୁ ଶ୍ରୀଯୁକ୍ତ ମହାନ୍ତି ସିଧାସଳଖ ପଚାରୁଛି ଯେ ଅକ୍ଷୟ ମହାନ୍ତିଙ୍କ ଉପରେ ଫିଲ୍ମ ବଡ଼ ପରଦାକୁ ଆସିବା ଦରକାର ନା ନାହିଁ, ନା କେବଳ ସଙ୍ଗୀତ ଏବଂ ଗୀତ ମାଧ୍ୟମରେ ଅକ୍ଷୟ ମହାନ୍ତି ସାରା ଜୀବନ ଏବଂ ସ୍ୱର୍ଗତ ଅକ୍ଷୟ ମହାନ୍ତି ଲୋକଙ୍କ ଭିତରେ ହିଁ ରହିବେ?
ସୁଶାନ୍ତ ମଣି ପ୍ରଥମ ଡାଇରେକ୍ଟର ନୁହନ୍ତି କି ସେ ପ୍ରଯୋଜନା ସଂସ୍ଥା ପ୍ରଥମ ଜିନିଷ ନୁହେଁ କି ସେମାନେ ଅକ୍ଷୟ ମହାନ୍ତିଙ୍କ ଉପରେ ପିକ୍ଚର କରିବାକୁ ଚାହିଁଲେ। 12 ବର୍ଷ ହେଇଗଲାଣି ବାପାଙ୍କ ଯିବାର। ଆମକୁ 4 ଜଣ ପ୍ରଡ୍ୟୁସର ଡାଇରେକ୍ଟର ଆମକୁ ଆପ୍ରୋଚ୍ କରିଛନ୍ତି। ତ ସେମାନଙ୍କୁ ଆମର ତାଙ୍କର ଟିମ୍, ତାଙ୍କ ଉପରେ ଆମର ଭରସା ରହିନି। ଆମେ ଜଣଙ୍କୁ ଦେଇଛୁ, ସେ 2 ବର୍ଷ ହେଲାଣି, 3 ବର୍ଷ ହେଲାଣି, ଦେ ଆର୍ ମେକିଂ ସ୍କ୍ରିପ୍ଟ।
ଆପଣଙ୍କୁ ଯଦି ବର୍ତ୍ତମାନ ସମୟରେ ସୁଶାନ୍ତ ମଣିଙ୍କ ଫିଲ୍ମ ସ୍ମୃତି ତୁମେ ତା ଉପରେ ଅକ୍ଷୟ ମହାନ୍ତିଙ୍କ ଉପରେ ପର୍ଯ୍ୟବେସିତ, ତାହେଲେ ଆପଣଙ୍କର କିଛି ଅସୁବିଧା ରହିଛି କି? କଣ କୋଉ ଦିଗକୁ ନେଇ
ଅସୁବିଧା ରହିଛି? ଏଇ ଦିଗରେ ଅସୁବିଧା ରହିଛି ଯେ ସେ ଅକ୍ଷୟ ମହାନ୍ତିଙ୍କର କଣ ଚରିତ୍ର ଚିତ୍ରଣ କରୁଛନ୍ତି, ଅକ୍ଷୟ ମହାନ୍ତିଙ୍କର କଣ ଗୀତ ୟୁଜ୍ କରୁଛନ୍ତି, ଅକ୍ଷୟ ମହାନ୍ତିଙ୍କର କଣ ସ୍କ୍ରିପ୍ଟ, ମାନେ କଣ କାହାଣୀକୁ ସେ କାହିଁକି ଅକ୍ଷୟ ମହାନ୍ତିଙ୍କ ନାଁଟାକୁ ୟୁଜ୍ କରୁଛନ୍ତି।
ଆଚ୍ଛା,
ମୋର କହିବା କଥା ହଉଛି ସିଦ୍ଧାନ୍ତ ମହାପାତ୍ରଙ୍କର ନାଁରେ ମୁଁ ଗୋଟେ ଯେକୌଣସି ଗୋଟେ ଷ୍ଟୋରି କରିକି ଦେବି, ମୁଁ ସେଥିରେ କହିବି ମହାନ ଅଭିନେତା, ଓଡ଼ିଶାର ମହାନ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ଷ୍ଟୋରି।
ତାକୁ ନେଇକି ଆପଣଙ୍କର ଓକେ, ଶ୍ରୀଯୁକ୍ତ ସୁଶାନ୍ତ ମଣି, ଲାଷ୍ଟ ଆନ୍ସର ଆପଣଙ୍କର ଯେ ପ୍ରକୃତରେ ଅକ୍ଷୟ ମହାନ୍ତିଙ୍କର ନାଁକୁ ଏଥିପାଇଁ ବ୍ୟବହାର କରାଯାଇଛି କି ଫିଲ୍ମର ସକ୍ସେସ୍ ପାଇଁ?
ଆକ୍ଚୁଆଲି ଏଇଟା ଗୋଟେ ଅଲମୋଷ୍ଟ 1 ଇୟର ହେଇଗଲାଣି।
ଆଜ୍ଞା।
ତାପରେ ମୁଁ ସାଇଲେଣ୍ଟ ଥିଲି, ତାପରେ ମୁଁ 5ଟା ପିକ୍ଚର କରିସାରିଲିଣି। କୋର୍ଟରେ କେସ୍ ମୁଁ କରିନି କି ମୁଁ ଏଇ କଥାଟାକୁ ଉଠେଇନି। ମୁଁ ଏତେ ବଡ଼ ଫିଲ୍ମ ମେକର ନୁହେଁ ଯାହା ପାଇଁ ଏତେ ଚର୍ଚ୍ଚା ହେଉଛି। ମୁଁ ବୁଝିପାରୁନି ଯେ ମାନେ ଏ କେସ୍ଟା ଅନ୍ୟମାନେ ଉଠେଇଛନ୍ତି ମିଡ଼ିଆରେ, ମୁଁ କେବେ ବି ଆସିନି ମୋ ଆଡ଼ୁ ଯେ କହିବାକୁ ଯେ କଣ୍ଟ୍ରୋଭର୍ସି କରିବି ବୋଲି। ବଟ୍ ମିଡ଼ିଆରେ ଯେହେତୁ ୱାନ୍ସ ଅପନ୍ ଏ ଟାଇମ୍, ମୋତେ ଗୋଟେ କଥା କୁହନ୍ତୁ, ଏବେ ଯେଉଁ ବି ମିଡ଼ିଆ ଆମକୁ ଫୋନ୍ କରିବେ କି ମୁଁ କହିବି ନୋ ନୋ କମେଣ୍ଟସ୍ କହିକି ବନ୍ଦ କଲେ ଆପଣଙ୍କୁ ଭଲ ଲାଗିବ କି ଆପଣଙ୍କ ଯେଉଁ ଫୋନ୍ ଆସିବ ବୋଲି? ଯାହା ପଚାରିଲେ ଆମେ ଅନେଷ୍ଟଲି ସତ କଥା କହୁଛୁ।
ଶ୍ରୀଯୁକ୍ତ ସୁଶାନ୍ତ ମଣି, ଲାଷ୍ଟ କମେଣ୍ଟ ଅତି ଅନେଷ୍ଟ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଅତି ସଂକ୍ଷେପରେ ଯେ ୟାର ଗୋଟେ ସମାଧାନ ଆପୋଷ ବୁଝାମଣା ହବା ଦରକାର ଥିଲା, କୋର୍ଟ ଯାଏ ମ୍ୟାଟର ଯିବାର ଆବଶ୍ୟକତା ନଥିଲା, ଏଇଟା ଆପଣ ଅନୁଭବ କରୁଛନ୍ତି ନା?
100% ଅନୁଭବ କରୁଛି। ଆଉ ମୁଁ ବି ଏକଥା ବି ଆଜି ବି କହୁଛି, ଚାହାନ୍ତୁ କି ନ ଚାହାନ୍ତୁ, ମୁଁ ମୋ ଫିଲ୍ମ ସ୍କ୍ରିପ୍ଟରେ କିଛି ନଥାଏ, ସେଟ୍ରେ ଫିଲ୍ମ ବନାବେ।
ଠିକ ଅଛି।
ଫିଲ୍ମ ବନେଇ ସାରିଲା ପରେ ଯିଏ ମିଡିଆରେ ହଉ, କୋର୍ଟରେ ହଉ, ତାଙ୍କ ଘରେ ହଉ, ଯୋଉଠି ମୁଁ ଫିଲ୍ମ
ଠିକ ଅଛି। ସମୟ ସରିଯାଇଛି, ମୁଁ ଆଲୋଚନାକୁ ଶେଷ କରିବାକୁ ଚାହିଁବି, ଯଦିଓ ଅଧିକ ଆଲୋଚନା କରିବାର ଆବଶ୍ୟକତା ଥିଲା, କିନ୍ତୁ ଏତିକି କୁହାଯାଇପାରିବ ଯେ ଖୋକା ଭାଇ ସାରା ଓଡ଼ିଶାବାସୀଙ୍କର ଅତି ନିଜ ଲୋକ ଏବଂ ତାଙ୍କ ଉପରେ ଯଦି ଫିଲ୍ମ ତିଆରି ଆସୁଛି ଏବଂ ଏଇ ଯେଉଁ ବିବାଦ, ଏଇ ବିବାଦ କମସେ କମ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ହେବାର ଆବଶ୍ୟକତା ରହିଛି, କିନ୍ତୁ ଆଗକୁ ଏହା କେଉଁ ମୋଡ଼ ନେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ପାଇଁ।